Everyone, good morning. Welcome my Nani YouTube channel Charming Preeti. ତ ସେ ଚାର୍ମିଂ ପ୍ରୀତି ଏବେ ଯାଇଛି ଗାଧେଇବା ପାଇଁ। ଆଜି ଯେହେତୁ ଫାଦର୍ସ ଡେ, ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଫାଦର୍ସ ଡେ ତରଫରୁ। ତ ସିଏ ବି ଆସିଲେ ଆଉ କିଛି କହିବ, ମୁଁ ଜାଣିନି ସେ କ'ଣ କହିବ। ତ ସିଏ ଏବେ ଯାଇଛି, ଆସିଲେ ରେଡ଼ି ହେଇକି ସେ କ'ଣ କରିବ।
ତ ଆପଣମାନେ ତ ଦେଖିଲେ ମୋ ସାନ ଭଉଣୀ କେମିତି ଇଣ୍ଟ୍ରୋ କହୁଥିଲା। ତ ମୁଁ ଗାଧୋଇବାକୁ ପଳେଇଥିଲି, ସେ ଭିଡ଼ିଓ କରିଦେଇଥିଲା। ମୁଁ ଆସିଲା ପରେ କହୁଛି, ନାନୀ ଟିକେ ପୋଷ୍ଟ କରିବୁ, ମୋର ଫାଷ୍ଟ ଦେବୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନେ ତ ଦେଖି ସାରିଥିବେ। କେମିତି ଲାଗିଲା ତାର ମାନେ ଇଣ୍ଟ୍ରୋ ସୁଟ୍, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ହେଉଛି ଫାଦର୍ସ ଡେ। ତ ମୁଁ ବାପାଙ୍କୁ ୱିଶ୍ କରିଛି ଆଜି ଫାଦର୍ସ ଡେ ବୋଲି। ତ ଏବେର ଟାଇମ୍ ହେଇଗଲାଣି, ମୁଁ ଏବେ ଗାଧେଇ ପାଧେଇ ସବୁ କାମ ସାରିଦେଇଛି, ପ୍ରାୟ 8ଟା ପାଖାପାଖି ହେଇଗଲାଣି। ତ ଆଜି ଏମିତି କାଉଁଳେଇବା ପାଗ ଦେଇଛି, ଖରା ବି ଦେଇନି। ତ ଆଜି ଯାହାହେଲେ ଟିକେ ଛୋଟ ମୋଟ ସେଲିବ୍ରେସନ୍ ତ ନିହାତି ଭାବରେ ହେବ, ତ କରିବା ସେଲିବ୍ରେସନ୍। ତ ଏବେ ଟିକେ ଭାବୁଛି ମନ୍ଦିର ଯିବି, ଦେଖିବା କ'ଣ ହେଉଛି। କାଉଁଳେଇଛି ନା, ତ ବାପା ଘରେ ନାହାନ୍ତି, ବାପା ଥିଲେ ନେଇଯାଇଥାନ୍ତେ। ତ ଦେଖିବା କ'ଣ ହେଉଛି, ଯଦି ଯିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ଦୋଳି ଏଯାଏଁ ବି ଖୋଲା ଯାଇନି, ତ ଟିକେ ଖେଳିଦେବା ଦୋଳି, ତାପରେ ଯାଇକି ଯାହା କରିବା। ଆମର ଖୁବ୍ ଫିଟେଇ ଦେବେ ଦୋଳି ଆଜି ବୋଧେ ରାତିରେ କି 4ଟା ବେଳେ ଫିଟେଇ ଦେବେ। ମୋତେ ବଢ଼ିଆ ଲାଗୁଛି, ମୁଁ ସବୁବେଳେ ଖେଳୁଛି ଦୋଳି। ଆପଣମାନେ କେତେ ଦୋଳି ଖେଳିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ରଜରେ ମୁଁ ବହୁତ ହି ଖେଳିଛି, ସବୁ ଦୋଳି ଖେଳିଛି, ବହୁତ ବି ମଜା ହେଇଥିଲା ତ ରଜରେ। ଆପଣମାନେ ତ ନିଶ୍ଚୟ ଭିଡ଼ିଓ ଦେଖିଥିବେ। ଆଉ ଯଦି ଏଯାଏଁ ଦେଖିନାହାନ୍ତି ରଜ ଭିଡ଼ିଓ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେମି, ଆପଣ ଯାଇକି ଦେଖିବେ ଆଉ ରଜ ମୁଁ କେମିତି ସେଲିବ୍ରେଟ୍ କରିଥିଲି। ତ ଚାଲନ୍ତୁ ଏବେ କ'ଣ କରିବା, ଆଉ ମୁଁ ଟିକେ ଦୋଳି ଖେଳିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଖାଇକି ଶୋଇକି ଉଠି ପଡ଼ିଲିଣି। ତ ଯିବା, ଚାଲନ୍ତୁ ଟିକେ କେକ୍ ଫେକ୍ ନେଇ ଆସିବା, ତାପରେ ଟିକେ ଡେକୋରେସନ୍ କରିଦେବା, ତାପରେ ଟିକେ ସେଲିବ୍ରେଟ୍ କରିବା। ଆଉ ନାନୀ ସହିତ ଯାଇଥାନ୍ତି, ତ ନାନୀ ତାର ଅଲଗା କିଛି କାମ ଅଛି, ତ ସେ ଯାଇପାରିବନି। ତ ବାପାଙ୍କ ସହିତ ହିଁ ଯିବାକୁ ପଡ଼ିବ। ହେଲେ ମୁଁ ବାପାଙ୍କୁ କିଛି ଜଣେଇବିନି, ସିକ୍ରେଟ୍ ରଖିକି କରିବି। ମୁଁ କହିଦେବି କି ଆଜି ମୋ ସାଙ୍ଗର ଗୋଟେ ବାର୍ଥଡ଼େ, ସେଥିପାଇଁ କେକ୍ ଆଣିବାକୁ ଯାଉଛି ବୋଲି। ହାଇ ଏଭ୍ରିୱାନ୍, ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଟିକେ ମାର୍କେଟ, ଯେହେତୁ ଆଜି ଫାଦର୍ସ ଡେ। ତ କିଛି ସପିଂ, କିଛି ଏମିତି କେକ୍ ଫେକ୍ ଆଣିବା ପାଇଁ। ତ ନାନୀ ତ ନାହିଁ, ସେ ପଳେଇଲାଣି ତା କାମରେ। ତ ଏବେ ବାପାଙ୍କର ମୋର ଯିବୁ ଆଣିବା ପାଇଁ। ବାପାଙ୍କୁ କହିବୁନି, ଦେଖିବା, ଚାଲନ୍ତୁ ଯିବା। ତ ବାପା ମୋ ପାଇଁ ୱେଟ୍ କରିଛନ୍ତି, ଲେଟ୍ ହେଇଗଲେ, ବହୁତ ସମୟ ହେଲା ୱେଟ୍ କଲେଣି। ମୁଁ ରେଡ଼ି ହେଉଥିଲି, ମୁଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ଆମେ ଯାଇଥିଲୁ କେକ୍ ଆଣିବା ପାଇଁ, ତ ଆମେ ଆଣିଛୁ ବାବାଙ୍କ ପାଇଁ ଗୋଟେ ବଢ଼ିଆ କେକ୍। ଆପଣମାନଙ୍କୁ ଏବେ ଦେଖେଇବିନି, ଆପଣମାନେ ଦେଖିବେ ଯେତେବେଳେ କଟିଂ ହେବ। ତ ଖାଲି ଦେଖିଦିଅନ୍ତୁ, ଆମେ ଏଇ କେକ୍ଟା ହିଁ ଆଣିଲୁ। ଠିକ୍ ଅଛି, ଏବେ ଆମେ ୟାକୁ ଫ୍ରିଜ୍ରେ ଟିକେ ରଖିଦେବା। ତ ଏବେ ମୁଁ ନେଇ ଆସିଛି, କେକ୍ ଆଣିକି ପଳେଇ ଆସିଲି। ହଁ, ତ ଏବେ ଆମେ ଟିକେ ଡେକୋରେସନ୍ କରିଦେବା, ହାଲକା ସା ଡେକୋରେସନ୍ କରିଦେବା, ତାପରେ ସେଲିବ୍ରେଟ୍ କରିବା ଫାଦର୍ସ ଡେ। ଭାବୁଛୁ ଏଇ ଜାଗାରେ ଡେକୋରେସନ୍ଟା କରିବୁ। ତ ଆମର ପ୍ଲାନ୍ ଅଛି ଏଇଠି କରିବା ପାଇଁ, ତ ଦେଖିବା, ଚାଲନ୍ତୁ ଏଇଠି ଡେକୋରେସନ୍ କରିବା। ଡେକୋରେସନ୍ ପାଇଁ ଜିନିଷ ଆମେ ନେଇ ଆସିଛୁ, ତ ଏତିକି ସାରା ଜିନିଷ। ତ ଚାଲନ୍ତୁ ଡେକୋରେସନ୍ ଷ୍ଟାର୍ଟ କରିବା। ତ ଏବେ ଆମେ ସଜେଇବା ଲିଚୁ ଲାଇଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡେକୋରେସନ୍। ତ ଏବେ ହେଉଛି ଆମେ ଡେକୋରେସନ୍ ଷ୍ଟାର୍ଟ କରିଦେଇଛୁ ଲିଚୁ ଲାଇଟ୍ରୁ। ତ ବହୁତ ହି ଭଲ ଲାଗେ ମୋତେ ଡେକୋରେସନ୍ କରିବା ପାଇଁ। ଏମିତିରେ ତ ବାପାଙ୍କ ପାଇଁ କିଛି କରେଇଲେ ଆହୁରି ବହୁତ ଖୁସି ଲାଗୁଛି। ତ ଏବେ ଜଲ୍ଦି ଜଲ୍ଦି ଆମେ ଲିଚୁ ଲାଇଟ୍ ଲଗେଇଦେବା। ବେଶୀ କିଛି କରୁନୁ, ବହୁତ ହାଲକା ସା, କେବଳ ଟିକେ ଭଲ ଦେଖାଯିବା ପାଇଁ କରିଦେବା। ଆଉ ବଡ଼ ଗ୍ରାଣ୍ଡ ୱେରେ ତ ଆମେ କରିପାରିବାନି ଏବେ। ତ ଏବେ ଖାଲି ଏମିତି ହାଲକା ସା ଛୋଟ ସେ କରିବା, ସେଇଟା ହିଁ ବାପାଙ୍କୁ ବହୁତ ଭଲ ଲାଗିବ ମୋତେ ଲାଗୁଛି। ତ ଆମେ ପଚାରିବା ବି ବାପାଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡେକୋରେସନ୍ କରିଦେବା।
ସାରା ବେଲୁନ୍ ହେଲା ତ ଆଉ ସବୁ ଏଗୁଡ଼ା ସବୁ ଫାଟିଗଲା, ମାନେ ଭଲ ନାହିଁ। ମୁଁ ଫୁଙ୍କି ଶିଖିନି ତ ଫାଟିଗଲା। ତ ଏତିକି ସାରା ଅଛି, ଚାଲନ୍ତୁ ସଜେଇ ଦେବା ୟାକୁ। ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯିବା ବାପାଙ୍କୁ ଡାକିବା ଆଉ କେକ୍ କଟିଂ କରିଦେବା। ତ ଆପଣମାନେ ନିଶ୍ଚୟ କହିବେ କେମିତି ହେଇଛି ଆମର ଡେକୋରେସନ୍ଟି। ମୁଁ ଆପଣମାନଙ୍କ ସହିତ ଫୁଲ୍ ସେୟାର କରୁଛି। ଏଇଟା ହେଇଛି ଆମର ଡେକୋରେସନ୍। ବାପାଙ୍କୁ ନଉଛି ତାଙ୍କ ସରପ୍ରାଇଜ ଦେଖିବା ପାଇଁ। ଚାଲ, ଆଗକୁ ଚାଲ। ତ ଏବେ ଦେଖିବା, ଦେଖ କେମିତି ହେଇଛି।
ହାପି ଫାଦର୍ସ ଡେ ବାବା।
Happy fathers day. ତମକୁ ଦେଖିଲ କେମିତି ଲାଗୁଛି? ମୁଁ ଲାଇଟ୍ ବନ୍ଦ କରିଦିଏ। କେମିତି ଲାଗୁଛି ଡେକୋରେସନ୍ କୁହ, କୁହ ବାବା, କେମିତି ଲାଗୁଛି?
ପୁରା ଭଲ।
ବହୁତ ଭଲ ହେଇଛି। ବେଲୁନ ଆମର ଗଳି ପଡ଼ିଲାଣି। ତ ଏଇଟା ହେଉଛି ଆମର cake. Happy Father's Day, Happy Father's Day ବାବା। ତ ଆଜି ହେଉଛି ଫାଦର୍ସ ଡେ। ବାପା, ତମକୁ କେମିତି ଲାଗିଲା କୁହ?
ପୁରା ଭଲ ଲାଗିଲା ହୋ।
କାନ୍ଥରେ ପୁରା ନାଗିଥିଲା।
ତ ଆମ କେକ୍, ବାପାଙ୍କର କେତେ ଝାଳ ବୋହିଗଲାଣି। ଆମ ଘର ବହୁତ ଜୋରେ ଗରମ ହେଉଛି। ତ ଏବେ ଯିବା ହାତ ଧୋଇ ପଡ଼ିବା। ଆଉ ବାପା ବାପା ଖୁସି ତ?
ଲାଗିଥିଲା କାନ୍ଥରେ, ସୁଧୁ ଖସୁନଥିଲା।
ଖୁସି ପୁରା।
ତ ବାପା ଟିକେ କମେଡି କରିଦେଉଛନ୍ତି। ଆଉ ଚାଲନ୍ତୁ ଆମେ ଏବେ ଟିକେ ଫଟୋସ୍ ନେବା। ତ ଯିବା ପୂର୍ବରୁ ଏଇଠି କିଛି ଫଟୋସ୍ ଆମର ଦେଖିକି ଆପଣମାନେ ନିଶ୍ଚୟ ଯାଆନ୍ତୁ।